ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 31ରୁ। ବଧିର ବ୍ୟକ୍ତିର ଆରୋଗ୍ୟକରଣ। ଏହାପରେ ଯୀଶୁ ତୀର ଅଞ୍ଚଳରୁ ଫେରିଲେ ଏବଂ ସୀଦୋନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳରୁ ଗଲିଲି ସାଗର ଅଭିମୁଖେ ଯାତ୍ରା କଲେ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିଙ୍କୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାଙ୍କୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ଯୀଶୁ ତାଙ୍କୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଆଉ ଛେପ ପକାଇ ତାର ଜିହ୍ୱାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ଦୀର୍ଘଶ୍ୱାସ ନେଇ ତାହାଙ୍କୁ କହିଲେ, ଏଫାତା, ଅର୍ଥାତ୍ ଖୋଲିଯାଅ। ସେଇକ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଆଉ ତାର ଜିହ୍ୱା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଏ ଘଟଣା ବିଷୟରେ ଅନ୍ୟ କାହାରିକୁ ନ କହିବା ପାଇଁ ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। କିନ୍ତୁ ଯେତେ ବାରଣ କଲେ ମଧ୍ୟ ସେମାନେ ଯେତେ ଅଧିକ ଆଗ୍ରହରେ ତାହା ପ୍ରଚାର କଲେ। ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, ସେ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରୁଅଛନ୍ତି, ଏପରିକି ସେ ବଧିରକୁ ଶ୍ରବଣ ଶକ୍ତି ଆଉ ମୂକକୁ ବାକ୍ ଶକ୍ତି ପ୍ରଦାନ କରନ୍ତି। Praise the Lord, praise the Lord. ଜୟ ଯୀଶୁ। Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମକୁ ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି। ଏହି ପୃଥିବୀରେ ଆମ୍ଭମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ସଦାପ୍ରଭୁ ଦେଇଅଛନ୍ତି। ତାପରେ ସେଇ ନିର୍ଦ୍ଦିଷ୍ଟ ସମୟ ସରିଲା ବେଳେ ପ୍ରଭୁ ତାଙ୍କ ନିକଟକୁ ଆମ ପ୍ରତ୍ୟେକ ଜଣକୁ ଡାକିବେ, ଡାକୁଛନ୍ତି। ନିଶ୍ଚୟ ଏ ପୃଥିବୀରେ ଯେଉଁ ପ୍ରକାର ଆମେ ଜୀବନଯାପନ କରୁ ତା ଅନୁସାରେ ଆମର ବିଚାର ହେବ। ଆଶା କରିବା ଆମ ସମସ୍ତଙ୍କୁ ପ୍ରମୋସନ୍ ମିଳିବ ସ୍ୱର୍ଗକୁ, ନହେଲେ କ'ଣ ହେବ? ନରକ। ହେଲେ ଏ ପୃଥିବୀରେ ଥିବା ସମୟ ହେଉଛି ତାର ପ୍ରସ୍ତୁତିର ସମୟ, ଅନନ୍ତ ଜୀବନ ପାଇଥିବା ପ୍ରସ୍ତୁତିର ସମୟ। ଆଉ ଏହି ସମୟରେ ବିଭିନ୍ନ କାରଣ ଗୁଡ଼ିକରେ ଶରୀରରେ, ମନରେ, ଆତ୍ମାରେ ଆମର ବିଭିନ୍ନ ଅଭାବ ଗୁଡ଼ିକ ହେବ। ବିଭିନ୍ନ ଅଭାବ ଗୁଡ଼ିକ ଆମ ଜୀବନରେ ଦେଖାଯିବାର ସବୁ ପ୍ରକାରର ସମ୍ଭାବନା ଅଛି। ହେଲେ ସେମିତିକା ଜଣେ ବ୍ୟକ୍ତିକୁ ଆକା ଆଜିର ସୁସମାଚାରରେ ଆମେ ଦେଖିଲୁ, ଜଣେ ବଧିର ଆଉ ମୂକ ବ୍ୟକ୍ତି। ଏଇଟା ସର୍ବସାଧାରଣ, ଆମେ ପ୍ରତ୍ୟେକ ଜଣଙ୍କ ଠାରେ କିଛି ନା କିଛି ଅଭାବ ଅଛି। ହେଲେ କିଏ ଆମକୁ ଆମର ଏହି ଅଭାବରୁ ମୁକ୍ତି ଦେବେ, ଦେଇପାରିବେ? କେବଳ ଈଶ୍ୱର, କେବଳ ଯୀଶୁ। ଏହା ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ଯୋହନ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ଆମେ ଏମିତି ପଢ଼ୁଛୁ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରେ, କାରଣ ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବ ନାହିଁ। ମୋ ବିନା, ପ୍ରଭୁଙ୍କ ଆଶୀର୍ବାଦ ବିନା ଆମେ କିଛି କରିପାରିବା ନାହିଁ। ହେଲେ ଆମର ଅଭାବରେ ଆମେ କାହା ପାଖକୁ ଆମେ ଯିବୁ? ଯୀଶୁଙ୍କ ନିକଟକୁ। ଏ ସମାନ ବିଷୟ ହିଁ ସଦାପ୍ରଭୁ କହନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 28ରେ, ମାଥ୍ୟୁ 11:28ରେ, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେଲେ ଆମର ଅଭାବରେ ଆମେ ଯିବା ଦରକାର କାହା ପାଖକୁ? ଯୀଶୁଙ୍କ ନିକଟକୁ ଆମେ ଯିବା ଦରକାର। ଆହୁରି ଆମର ନିଃସହାୟ ଅବସ୍ଥାରେ ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କ ନିକଟକୁ ଯିବା ପାଇଁ। କାହିଁକି ଏଇ ପୃଥିବୀରେ କୌଣସି ବ୍ୟକ୍ତି, କୌଣସି ଜିନିଷ, କୌଣସି ଧନ ସମ୍ପତ୍ତି ଆମର ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ ନାହିଁ। କିଛି ସମୟ ପାଇଁ ଅସ୍ଥାୟୀ ରୂପେ, କିନ୍ତୁ ସ୍ଥାୟୀ ରୂପେ ଆମର ଅଭାବରେ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି। ଯିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 3ରୁ ଆମେ ଶୁଣିବା। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ପକ୍ଷାଘାତ ରୋଗୀ ସେ ନିଜେ ଚାଲି ଚାଲି ଆସିଲେ କି ନା? ପୁଣି ଥରେ ଶୁଣନ୍ତୁ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନଙ୍କୁ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀକୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କୁ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ। କାହାର ବିଶ୍ୱାସ ଦେଖିକି? ପକ୍ଷାଘାତ ରୋଗୀଙ୍କ ନା, ଯେଉଁମାନେ ଆଣିଲେ ସେମାନଙ୍କ ବିଶ୍ୱାସ ଦେଖିକି, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାହେଲା, ଉଠ। ବାକ୍ୟ ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord, praise the Lord. ଜୟ ଯୀଶୁ। Hallelujah, hallelujah. ମୋର ଭାଇ ଭଉଣୀମାନେ, ଏ ପକ୍ଷାଘାତ ରୋଗୀ ନିଃସହାୟ, କିଏ ତାକୁ ଆଣିଲେ? ସାଙ୍ଗସାଥିମାନେ ନା ବନ୍ଧୁବାନ୍ଧବମାନେ? କିଏ ହଉ, କେତେ ଜଣ ନିଜର ସେମାନଙ୍କର ଭାଇର, ସେମାନଙ୍କର ବନ୍ଧୁଙ୍କର, ସେମାନଙ୍କ ସାଙ୍ଗର ନିଃସହାୟ ଅବସ୍ଥା ସେମାନେ ଦେଖିଲେ। ଆଉ ଏ ଅବସ୍ଥାରୁ କେବଳ ଯୀଶୁ ହିଁ ତାକୁ ଉଦ୍ଧାର କରିପାରିବେ, ତାହା ସେମାନେ ବିଶ୍ୱାସ କଲେ। ତେଣୁ ସେମାନେ ସେ ରୋଗୀଙ୍କୁ ଧରିଲେ, ଯୀଶୁଙ୍କ ନିକଟକୁ ନେଲେ। ଗୋଟିଏ ପ୍ରକାରରେ ଆମେ ସମସ୍ତେ ନିଃସହାୟ ବ୍ୟକ୍ତିମାନେ, ବିଭିନ୍ନ ବିଷୟ ଗୁଡ଼ିକରେ ଆମର ଅଭାବ ଅଛି, ଶରୀରରେ ହେଉ, ମନରେ ହେଉ, ଆତ୍ମାରେ ହେଉ, ନିଜ ପାଇଁ କିଛି କରିପାରିବା ନଥିବା ଗୋଟିଏ ଅବସ୍ଥା। ଆଉ କିଏ ହେଲେ ବାହାରିବାର ଅଛି। ଚାରିଆଡ଼େ ଦେଖନ୍ତୁ, ସେମିତିକା ବହୁତ ଜଣ ଭାଇ ଭଉଣୀମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ହେଲେ କିଏ ଏମାନଙ୍କୁ ସାହାଯ୍ୟ କରିବେ? କେବଳ ଈଶ୍ୱର, କେବଳ ଯୀଶୁ। ବର୍ତ୍ତମାନ କିଏ? ଈଶ୍ୱର ଆମ୍ଭମାନଙ୍କ ମାଧ୍ୟମରେ କାମ କରିବେ। ହେଲେ ଏଇ ଅଭାବଗ୍ରସ୍ତ ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ନେବା ଦାୟିତ୍ୱ ମୋର ଭାଇ ଭଉଣୀମାନେ ଆପଣମାନଙ୍କ ଉପରେ, ମୋ ଉପରେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକଙ୍କ ଉପରେ, ପ୍ରତ୍ୟେକ ଆମର ମନୁଷ୍ୟ ଜାତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଉପରେ ନିର୍ଭର କରେ। କାହିଁକି ଦେଖନ୍ତୁ, ଅନ୍ୟମାନେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ଯୋଗୁଁ, ଈଶ୍ୱର ଅନ୍ୟମାନଙ୍କ ସାହାଯ୍ୟ ଦ୍ୱାରା ସହଯୋଗରେ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରିବା ଯୋଗୁଁ ଆଜି ଆମେ ଏଠି ଅଛୁ। ମନେକର 20, 25, 50, 75 ବର୍ଷ ପୂର୍ବେ ଆମେ କ'ଣ ଏମିତି ଥିଲୁ କି? ଛୋଟ ଗୋଟିଏ ସେ ଶିଶୁ, ତାଙ୍କର ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ସବୁ କିଛି ପାଇଁ ମା ବାପା ଉପରେ ବା ଅନ୍ୟମାନଙ୍କ ଉପରେ ଏକା ସେ ନିର୍ଭର କଲେ। ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରିବା ଯୋଗୁଁ ଏତେ ଦୂରକୁ ଆମେ ଆସୁଛୁ। ଧାର୍ମିକ ଜୀବନରେ ମଧ୍ୟ ପୁଣ୍ୟକ୍ରୁଶ ଚିହ୍ନ ଦ୍ୱାରଠାରୁ ଆରମ୍ଭ କରି ବାଇବଲ ଧ୍ୟାନ କରିବା ବିଷୟ ଗୁଡ଼ିକ, ସଂସ୍କାର ଗୁଡ଼ିକ ବିଷୟ ପ୍ରଥମ ଥର ପାଇଁ ଆମେ କ'ଣ ଜାଣୁଥିଲୁ କି କେମିତି ଏଗୁଡ଼ିକ କରିବା ବୋଲି? ପ୍ରଭୁଙ୍କ ପ୍ରାର୍ଥନା, ନମସ୍ତେ ମାରିଆ, ଏ ପ୍ରାର୍ଥନା ଗୁଡ଼ିକ ସବୁ କିଏ ଆମ୍ଭମାନଙ୍କୁ ଶିଖେଇଲେ? ଅନ୍ୟମାନେ। ଆହୁରି ଆମ ଜୀବନରେ ଯେତେବେଳେ ଆମର ବ୍ୟାଟେରୀ ଏକଦମ ଡାଉନ୍ ଥିଲା, ଅନ୍ୟମାନେ ଆମ୍ଭମାନଙ୍କୁ ସପୋର୍ଟ କଲେ। ହେଲେ ଦେଖନ୍ତୁ, ସଦାପ୍ରଭୁ ଅନ୍ୟମାନଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ କିଛି ନା କିଛି କରିବା ଯୋଗୁଁ, ତାଙ୍କର ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ଢାଳି ଦେବା ଯୋଗୁଁ ଆଜିକାଲି ଆମେ ଏମିତି ସୁସ୍ଥ ସୁନ୍ଦର ହେଇକି ଆମେ ଅଛୁ। କିଛି ନହେଲେ ମଧ୍ୟ ପ୍ରଭୁଙ୍କର ଏ ବାକ୍ୟ ଶୁଣି ପାରୁଛୁ ତ। ବର୍ତ୍ତମାନ ମୁଁ ଏଠି ଠିଆ ହେଇକି ପ୍ରଭୁଙ୍କର ବାକ୍ୟ ମୁଁ ପ୍ରଚାର କରିପାରୁଛି ତାଙ୍କ ଦୟା। ହେଲେ ବର୍ତ୍ତମାନ ଆମର ପାଳି ପଡ଼ୁଛି ଅନ୍ୟମାନଙ୍କୁ, ବିଶେଷ କରି ବଧିର ଆଉ ମୂକ ଲୋକମାନଙ୍କୁ, ଶରୀରରେ, ମନରେ, ଆତ୍ମାରେ ବିଭିନ୍ନ ବିଷୟ ଗୁଡ଼ିକର ଅଭାବରେ ଥିବା ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ନେବା ଦାୟିତ୍ୱ ଆମ ଉପରେ, ଆପଣମାନଙ୍କ ଉପରେ, ମୋ ଉପରେ ନିର୍ଭର କରେ। ଅନ୍ୟମାନେ ଜଗୁଛନ୍ତି କିଏ ମୋତେ ଆମ୍ଭମାନଙ୍କୁ ଯୀଶୁଙ୍କ ନିକଟକୁ ନେବେ। ହେଲେ ତା ପାଇଁ ଆମେ ନିଜେ ବଧିର ହେଇ ରହିଲେ ହେବ ନାହିଁ। ଯୀଶୁଙ୍କର ଏହି ଆହ୍ୱାନ ଆମେ ଶୁଣିବା ଦରକାର। ଆମର ଭାଇ ଓ ଭଉଣୀମାନଙ୍କର ଦୁଃଖର ସେ କାହାଣୀ ଆମେ ଶୁଣିବା ଦରକାର। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାଲି ଆମେ ଯାହା ହେଉଛୁ ପ୍ରଭୁଙ୍କ ଦୟାରେ। ଆମର ଚାରିଆଡ଼େ ଯେଉଁଆଡ଼େ ଆମେ ଅଛୁ, ସେଇ ପରିବାରରେ, ସେଇ ସାହିରେ, ସେଇ ଗାଁରେ, ସେଇ ମଣ୍ଡଳୀରେ, ସେଇ ସମାଜରେ ଅନେକ ବଧିର ଓ ମୂକ ଲୋକମାନେ ଅଛନ୍ତି। ବିଭିନ୍ନ ବିଷୟ ଗୁଡ଼ିକରେ ବିକଳାଙ୍ଗ ହେଇଥିବା ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କୁ ଯୀଶୁଙ୍କ ନିକଟକୁ ନେବା ସେଇ ଦାୟିତ୍ୱ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯାହାଦ୍ୱାରା ଯୀଶୁ ସମସ୍ତଙ୍କୁ ସୁସ୍ଥତା ଲାଭ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।